ଆଜି ଯୋଗ ଦେଲେ ସୁବର୍ଣ୍ଣପୁର ନୂତନ ଜିଲ୍ଲାପାଳ ଆଇଏଏସ ଅନ୍ୟା ଦାଶ। ସୁବର୍ଣ୍ଣପୁର ଜିଲ୍ଲାପାଳ ଭାବେ 2019 ବ୍ୟାଚ୍ର ଆଇଏଏସ ଅଫିସର ଶ୍ରୀମତୀ ଅନ୍ୟା ଦାଶ ଆଜି ପୂର୍ବାହ୍ନରେ ଯୋଗଦାନ ପୂର୍ବକ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ, ଜିଲ୍ଲାପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମେହେର, ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ ତଥା ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟରେ ସ୍ୱାଗତ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ପରେ ପରେ ନୂତନ ଜିଲ୍ଲାପାଳଙ୍କ ସହ ଅଧିକାରୀ ଓ କର୍ମଚାରୀ ବୃନ୍ଦ ସୌଜନ୍ୟ ସାକ୍ଷାତ କରିଥିଲେ। ସେ ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆନ୍ତରିକତାର ସହ କାର୍ଯ୍ୟ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାର ପ୍ରତ୍ୟେକ ବିଭାଗ ନିଜ ବିଭାଗୀୟ କାର୍ଯ୍ୟକ୍ରମର ଲାଭ ଯେପରି ସମସ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ପୁନଶ୍ଚ ପ୍ରତ୍ୟେକ ଅଧିକାରୀ କର୍ମଚାରୀ ନିଜ ନିଜ କାର୍ଯ୍ୟରେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତା ହେବାକୁ ଗୁରୁତ୍ୱାରୋପ କରିଛନ୍ତି ଜିଲ୍ଲାପାଳ ଶ୍ରୀମତୀ ଦାଶ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।
ଫ୍ୟୁଚରରେ ପ୍ଲାନ୍ ହେଉଛି, ତାକୁ ଭଲିକି କେମିତି ଇମ୍ପ୍ଲିମେଣ୍ଟ କରିବା ହେବ, ସେଇଟା ହିଁ will be my lookout. Secondly, overall infrastructure development will be a priority. ତା ଛଡ଼ା social sector and livelihood, ଏଇ ତିନିଟା sector will be my priority. And ମୁଁ ଚାହୁଁଛି କି ଲୋକ, all sections of the society come together, let us do the work in a manner ଯାହାରେ ସବୁ ସେକ୍ସନକୁ ଲାଭ ହଉ। ଯେମିତି ଲାଇଭଲିହୁଡ୍ କହିଲେ, from women to farmers to entrepreneurs, everyone should earn a livelihood. ଆଉ ତା ପାଇଁ ଆମର जो भी ଅର୍ଗାନାଇଜେସନ ଅଛି, ମିଶନ ଶକ୍ତି, ଓରମାସ ଆଣ୍ଡ ଯେତେ ସ୍କିଲ୍ ଡେଭଲପମେଣ୍ଟ ରିଲେଟେଡ୍ ସ୍କିମ୍ ଅଛି, ତାକୁ ଆମେ ୟୁଜ୍ କରିବା। ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ବିଗ୍ ପ୍ରୋଜେକ୍ଟସ୍ ଯେତେ ଅଛି, ତାକୁ ଟାଇମଲି ମ୍ୟାନରରେ କେମିତି କମ୍ପ୍ଲିଟ୍ କରିବାର ଅଛି, ସେଇଟା my priority. And also elections are coming, so elections କେମିତି ଶାନ୍ତି ଶୃଙ୍ଖଳାରେ ହଉ ଆଉ ଲୋକ କେମିତି ମ୍ୟାକ୍ସିମମ୍ ଭୋଟିଂ ପାଇଁ ଆସନ୍ତୁ।